ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିଟି ଫ୍ୟାମିଲି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ।
ଅଛି।
ମୁଁ ଆକ୍ଚୁଆଲି ଆପଣମାନଙ୍କ ପାଇଁ କିଛି ଗୋଟେ ଇନଫର୍ମେସନ୍ ଭିଡ଼ିଓ ଆଜି ଦେଉଛି। ତ ଆପଣମାନେ ଜାଣିଥିବେ କି ବିଗ୍ ବାସ୍କେଟ୍ ବୋଲି କିଛି ଗୋଟେ ଆପ୍ସ ଅଛି, ସେଇଥିରେ ଆପଣ ମାନେ ପରିବା ପତ୍ର, ଆଳୁ, ପିଆଜ ସବୁ କିଛି ଆଣିପାରିବେ।
ପୁରୀ ଗୋଟେ କଟେଜ ଯୋଉ ଘରଟେ ଗୋଟେ ଅଣା ହେଇଛି ଆପାର୍ଟମେଣ୍ଟ। ପୁରୀ ନୂଆ ପାଇଁ ଆସିଲା, ତା ଭଉଣୀ ମାନେ ମୁଭ୍ ହେଉଛି ନା, ତ ତାର କୋଟେସନ୍ ଆସିଛି।
ତ ଏଇ ଟାଇମ୍ରେ ଘରୁ ନ ବାହାରିବାଟା ବେଟର୍। ଆପଣ ଅର୍ଡ଼ର କରିଦେବେ, ସେ ଘରେ ଆସି ପହଞ୍ଚିଯିବ। ଆଉ ମାନେ ମାର୍କେଟଠୁ ବହୁତ କମ୍ ପ୍ରାଇସ୍ରେ, ମାନେ ଆମେ ବି ଯେତିକି ଆଣିଲେ, ମୁଁ ଦେଖିଲି, ମୋର ଏଇଟା ବିଗ୍ ବାସ୍କେଟ୍ର ପ୍ରଥମ ମାନେ ଏକ୍ସପିରିଏନ୍ସ।
ତ ତାଙ୍କର ଗୋଟେ ଏକ୍ଜିଷ୍ଟିଂ ଥିଲା, ସେଟା ହେଉଛି 2.5 ଲକ୍ଷର 36 ଟଙ୍କା ତାଙ୍କ ଆସୁଛି, 35 ଟଙ୍କା ସମ୍ ଚେଞ୍ଜ। ତ ଆମର ଆସିଛି 30 ଟଙ୍କା 2.5 ଲକ୍ଷ ପରେ।
ଇଏ ଆଣିଛନ୍ତି ମୁଁ ନଥିବା ଅବସ୍ଥାରେ, କିନ୍ତୁ ମୋ ଥିବା ଅବସ୍ଥାରେ ସେ ଆଣିଛନ୍ତି।
ସେଟା ମୁଁ କେତେ କରିବି?
ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରି।
ହଁ, 36 କାଲକୁଲେଟ୍।
ବିଗ୍ ବାସ୍କେଟ୍ ସେମାନେ ଆମେ ଭେଣ୍ଡି ହଉ, ବିନ୍ସ ହଉ, ବନ୍ଧାକୋବି ହଉ, ଫୁଲକୋବି, ପୋଟଳ, ଯାହା ବି ସେମାନେ ସେମାନଙ୍କ ହିସାବରେ ଦେଉଛନ୍ତି। ଆମେ ତ ଦେଖିକି ଆଣିପାରୁନେ।
ହଁ, ଏଷ୍ଟିମେଟ୍ ଆସିଛି।
ତ ଆମେ ଦେଖିବା କି ସିଏ କେମିତି ଦେଉଛନ୍ତି, ମାନେ କେମିତି ସେ ଦେଇକି ଯେ ସେ ସେମିତି ଖରାପ କିଛି ଦେଇଦେଇଛି କି ଖରାପ ଦେଇଛନ୍ତି କି ଭଲ ଦେଇଛନ୍ତି। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଷ୍ଟାର୍ଟ କରିବା ଭିଡ଼ିଓଟା। ଦେଖିପାରୁଥିବେ, ମୋ ଗୋଡ଼ ଏତେ ଜୋରରେ ବିନ୍ଧୁଛି, ମୁଁ ଟିକେ ବାନ୍ଧିକି ବସିଯାଇଛି। ମୁଁ ନାଇଁ, ଭିଡ଼ିଓଟା ଟିକେ କରିଦେବ ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେବ।
ହଁ, ଏଇଟା।
ତ ଏଇଠି ମୁଁ ଆଗେ ଫାଷ୍ଟ ଷ୍ଟାର୍ଟ କରିବି। ଏଇ ଦେଖିପାରୁଥିବେ, ଏଇଟା ହେଉଛି ମିଲ୍କ ମିଷ୍ଟର ପୁରା 1 କେଜି ଦହି। ଏଟାର ପ୍ରାଇସ୍ ଅଛି 119 ଟଙ୍କା, କିନ୍ତୁ ନେଇଛି ଏଇଟା 109 ଟଙ୍କା। ତ ବହୁତ ବଢ଼ିଆ ମିଲ୍କ ମିଷ୍ଟର। ଆପଣ ଯେତେବେଳେ ବି ଆଣୁଛନ୍ତି ଦହି, ମିଲ୍କ ମିଷ୍ଟର ଆଣନ୍ତୁ, ବହୁତ ବେଷ୍ଟ ଦହି ଏଇଟା। ତ ଏଇଟା ହେଉଛି 1 କେଜି ଅଛି ଦହି। ଆଉ ଏଇଟା ପନିର ହେଉଛି ଗୋଟେ 500 ଗ୍ରାମର ପନିର। ଏଇଟା କ'ଣ କେତେ ଗୋଟେ ନେଇଛି, 200 କେତେ ଟଙ୍କା, 200 କେତେ ଟଙ୍କା ନେଇଛି। ଏଠି ପ୍ରାଇସ୍ ଲେଖାହେଇଛି 250, କିନ୍ତୁ ଆହୁରି କମ୍ ନେଇଛି। ତାପରେ ଗୋଟେ ଲୁଣ ଆସିଛି। ମାନେ ଆମର ଯେତିକି କିଛି ନଥିଲା, ଯେତିକି ଆଣିବାର ଥିଲା ସେତିକି ଅଣାହେଇଛି। ତ ଆପଣଙ୍କର ଆଉ ଯାହା ଦରକାର ସେତିକି ଅର୍ଡ଼ର କରିପାରିବେ। ତ ମୁଁ ତାଙ୍କୁ ଗୋଟେ ବଡ଼ ନଡ଼ିଆ ତେଲ ଆଣିତେ କହିଥିଲି, ସେଇ ଛୋଟରେ ନେଇ ଆସନ୍ତି। ତ ଠିକ୍ ଅଛି, ଏଇଟା ସରିଗଲେ ବଡ଼ ବି ଆଣିବା। ମାନେ ପ୍ରାଇସ୍ ସବୁ ବହୁତ କମ୍ରେ ଅଛି। ତ ଏଇଟା ଗୋଟେ ବିସ୍କିଟ୍ ପାର୍ଲେର। ଏଇଟା ଗୋଟେ ନଡ଼ିଆ। ଏମିତି ତ ହଲେଇଲାକୁ ଲାଗୁଛି ଏଥିରେ ଜଳ ଅଛି, ଭଲ ଥିବ। ବାକି ଏହାକୁ ଫଟେଇଲେ ମୁଁ ଆପଣଙ୍କ ସହିତ ସେୟାର କରି କେମିତି ନଡ଼ିଆଟା ଅଛି। ତାପରେ ଆସିଲା ଡ୍ରମଷ୍ଟିକ୍, ମାନେ ସଜନା ନାଡ଼ି ଦୁଇଟା। ଏଇଟା ଦୁଇଟାକୁ ହେଉଛି 18 ଟଙ୍କା। ଭାବୁଛି ଏଇଟା ଟିକେ ପ୍ରାଇସ୍ ନେଇଦେବା, କାରଣ ଏବେ ମାର୍କେଟରେ 5 ଟଙ୍କାରେ ଦେଉଛନ୍ତି। ଦେଖିବା ତ, ଏଇଟା ହେଉଛି ଭେଣ୍ଡି। ସେମାନେ ଏମିତି ସବୁ କଭର କରିକି ପୁରା ସିଲ୍ କରିକି ଦେଇଥିଲେ। ତ ଏଇଟା ଫାଷ୍ଟ ଆଣିଲା ପରେ କ'ଣ କରିବେ ନା, ଏଇଟା ଭଲ ଭାବରେ ସାନିଟାଇଜ କରିଦେବେ, ତାପରେ ଆପଣ ଏହାକୁ ହାତ ମାରିବେ। ତ ଏଇଟା ପୁରା ସକାଳରୁ ଆସିଲାନି, ମୁଁ ଏବେ ହିଁ ଦେଖାଉଛି। ଦେଖିବା ଭେଣ୍ଡି କେମିତି ଦେଇଛନ୍ତି। ଦେଖନ୍ତୁ, ଭେଣ୍ଡି ଏମିତି ଚେକ୍ କରିବେ, ଯଦି ଏଇଟା ଭାଙ୍ଗି ଯାଉଛି ତ ଏଇଟା ଭଲ ଭେଣ୍ଡି, ମାନେ କଷି ଭେଣ୍ଡି, ବୁଢ଼ା ମାନେ ଦେଇନାହାନ୍ତି। ତ ଏଇଟା ହେଲା ଭେଣ୍ଡି। ଏଇଟା ହେଉଛି ଟମାଟୋ। ଦେଖିପାରୁଥିବେ, ଟମାଟୋ ଦେଖିବା କେମିତି ଦେଇଛନ୍ତି। ଠିକଠାକ ଟମାଟୋ ଦେଇଛନ୍ତି। ଏଇଟା ମାନେ କୋଉଟା ଗୋଟେ ଟିକେ
କେଜି କେଜି
ମାନେ ଗୋଟେ ଟମାଟୋଟା କେମିତି ମାନେ କେମିତି ଗୋଟେ ଦେଖାଗଲା ମତେ ତ।
ଖରାପ ହେଇଛି ତ।
ନାଇଁ, ଠିକ ଠିକ ସବୁ, ମାନେ ଟମାଟୋ ବି ବହୁତ ଭଲ ବାଛିକି ସେମାନେ ଦେଇଛନ୍ତି, ମାନେ କିଛି ଖରାପ ଦେଇନାହାନ୍ତି ବାଛିକି। ତ ଏଇଟା ହେଉଛି ବିନ୍ସ। ଏସବୁ କେତେ ଟଙ୍କା ନେଇଛି ମୁଁ କହିପାରିବିନି, କିନ୍ତୁ ମୁଁ ସେଦିନ ଯେଉଁ ପ୍ରାଇସ୍ ଦେଖୁଥିଲି, ଆକ୍ଚୁଆଲି ଏର ପ୍ରାଇସ୍ କମ୍ ଅଛି ମାର୍କେଟଠୁ। ତ ବିନ୍ସ ବି ବହୁତ ଭଲ ଅଛି। ଯେହେତୁ ପୁରା ପ୍ୟାକିଂ ହେଇକି ଅଛି, ଏହାକୁ ଖୋଲା ଯାଇନି, ତ ଏଇ ପୁରା ଟିକେ ଇଏ ହେଇଯାଇଛି। ଏହାକୁ ଏବେ ଧୋଇକି ଭଲ ଭାବରେ ଶୁଖେଇଦେବି, ତାପରେ ଯାଇକି ଫ୍ରିଜରେ ଭରିବି। ଏଇଟା ହେଉଛି ଅଦା, 250 ଅଦା ଆଣିଛନ୍ତି। ଆଉ ଇଏ ହେଉଛି କାକୁଡ଼ି। କାକୁଡ଼ି ବି ଠିକ୍ ଦେଇଛନ୍ତି, ସରୁ ସରୁ ଭଲ ହେଇଛି। ଏଇଟା 500 ଗ୍ରାମ କାକୁଡ଼ି। ଇଏ ହେଉଛି କିଲୋ ଟମାଟୋ, ଇଏ 250 ବିନ୍ସ, 250 ଅଦା, 500 ହେଉଛି ଆଉ କାକୁଡ଼ି, ଆଉ 500 ଭେଣ୍ଡି। ପିଆଜ ଦେଖନ୍ତୁ, ପିଆଜ ହେଉଛି କିଲେ ଅଣାହେଇଛି। ଟିକେ ବଡ଼ ବଡ଼ ସାଇଜ୍। ଆମେ ଟିକେ ଛୋଟ ପିଆଜ ଆଣୁ, କାହିଁକିନା ଦୁଇ ଜଣ ମଣିଷ, ତ ଏତେ ବଡ଼ ପିଆଜରେ କ'ଣ ତରକାରୀ କରିବ? ଏଥିରୁ ପୁଣି ଫାଳେ ରହିଯିବ। ତ ଠିକ୍ ଅଛି, କିଛି ବି ହେଇଯାଇପାରେ, ରୋଷେଇ ବହୁତ କିଛି ହେଇଯିବ। ଦେଖିପାରୁଥିବେ, ଏଇଟା ଆଳୁ 2 କେଜି। ଆଳୁ ବି ବହୁତ ଭଲ ଦେଇଛନ୍ତି, ଖରାପ ଜମା ବି ଦେଇନାହାନ୍ତି। ଆକ୍ଚୁଆଲି ସେ କହିଥିଲେ କି ଯଦି ଆପଣଙ୍କୁ କିଛି ଖରାପ ଯାଇଛି ତ ଆପଣ ମୋତେ କହିବେ, ତ ମୁଁ ଆପଣଙ୍କୁ ଏକ୍ସଚେଞ୍ଜ କରିଦେବି କହିଥିଲେ। ଏଇଟା ହେଉଛି ଦୁଇଟା ବାଇଗଣ, ବଡ଼ ବାଇଗଣ। ଏବେ ତ ଖୋଲିବା ପାଇଁ ପଡ଼ିବ, କାହିଁକିନା ଧୋଇବା ପାଇଁ ପଡ଼ିବ। ବାଇଗଣ ବି ଭଲ ଦେଇଛନ୍ତି। ତାପରେ ଏଇଟା ହେଉଛି ବନ୍ଧାକୋବି। ବନ୍ଧାକୋବି ଠିକ୍ ଦେଇଛନ୍ତି। ଏଇ ଗୋଟେ ପତ୍ର ଏମିତି ଉଠେଇଦେଲେ ଭିତରେ ବହୁତ ଭଲ ଅଛି, ଦେଖିପାରୁଥିବେ। ନର୍ମାଲି ମାର୍କେଟରୁ ଆଣିଲେ ବି ଏମିତି ବନ୍ଧାକୋବି ଥାଏ, ଫ୍ରେଶ୍ କ'ଣ କିଛି ମିଳିବନି, ଦେଖିପାରୁଥିବେ। ତ ଏତିକି ଜିନିଷ ଆମର ବିଗ୍ ବାସ୍କେଟରୁ ଆସିଛି। ତ ଘରେ ରହିକି ସେଫଲି ଆସିକି ଘରେ ପହଞ୍ଚିଗଲା। ତ ଆପଣମାନେ ବି, ମୁଁ କହୁଛି, ଆପଣମାନେ ବି ଟ୍ରାଏ କରନ୍ତୁ ବିଗ୍ ବାସ୍କେଟରୁ ଆଣିବା ପାଇଁ। ଏ ବିଗ୍ ବାସ୍କେଟଟା ଓଡ଼ିଶାକୁ ଆଭେଲେବୁଲ୍ ହେଉଛି? କେବଳ ବାହାରେ, ଓଡ଼ିଶାକୁ ତ ଆଭେଲେବୁଲ୍ ହେଉନି। ଆପଣ ମାର୍କେଟ ଯିବା ପାଇଁ ପଡ଼ିବ। ଯଦି ଆପଣମାନେ କେଉଁଠି ବାହାରେ ରହୁଛନ୍ତି, ମୋ ଭଳିଆ ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ତ ଏବେ ବହୁତ ବଢ଼ୁଛି ସେଠି କରୋନା। କରୋନାର ସିଚୁଏସନ୍ ବହୁତ ଖରାପ। ତ ଆପଣମାନେ ଏମିତି ବିଗ୍ ବାସ୍କେଟରୁ ଅର୍ଡ଼ର କରନ୍ତୁ। ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତ ଆପଣ ପ୍ଲେ ଷ୍ଟୋରକୁ ଯିବେ, ବିଗ୍ ବାସ୍କେଟର ଆପ୍ସ ଆପଣ ଇନଷ୍ଟଲ୍ କରିବେ। ଦେନ୍ ସେଇଠି ଆପଣ ମୋବାଇଲ ନମ୍ବର, ଇମେଲ୍ ID ଦେଲେ ସେଇଟା ହେଇଯିବ। ତ ଆପଣ ସବୁ ଶୋ କରିବ ସେଠି। ବିଗ୍ ବାସ୍କେଟରେ ଅଲ୍ ଅଫ୍ ସବୁ ଜିନିଷ ମିଳେ। ସେଟା ଗାଁରେ ଥିଲେ ଗାଈ ଖାଇଥାନ୍ତ, ଏଇଠି ତ ନାହିଁ, ଡଷ୍ଟବିନ୍କୁ ଯିବ। ତ ଚାଲନ୍ତୁ, ଯଦି ମୁଁ ରାତିରେ କିଛି ରୋଷେଇ କରୁଛି ତ ଆପଣଙ୍କ ସହିତ ସେୟାର କରିବି, ନହେଲେ କରିବିନି। ନହେଲେ ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।
ଦିଅ। ଏଇଥିରେ ଦିଆହେଇଛି କଦଳୀ ଆଉ ବରଫ ଆଉ ଚିନି, ଆଉ ଏଇଠି ଅଛି ଦହି। ଆକ୍ଚୁଆଲି ଅମୁଲ ନାହିଁ, ନହେଲେ ଆହୁରି ଭଲ ଟେଷ୍ଟି ହେଇଥାନ୍ତା। ଚଳେଇଦେବା ସେମିତି, ଆଉ ଘରେ ଚଳେଇଦେବା। ଏଇଟା କ'ଣ ଥଣ୍ଡା ପାଣି? ହଉ, ଗୋଟେ ସାଇଡ଼ରୁ ଦହି ଭାଙ୍ଗିବ। କେତେ ଆହୁରି ଦହି ଦେବ?
ହୁଁ।
ବେଶୀ ଦହି ଦିଅନି।
ରଖିଦିଅ।
ତ ଏବେ ତାକୁ ଗ୍ରାଇଣ୍ଡ ହବ। ନଡ଼ିଆ ଏଇଠି ଦେଖିପାରୁଥିବେ, କୋରି କରି ଏଇଠି ରଖିଦିଆଯାଇଛି। ଏଇଟା ଯିବ ଫ୍ରିଜକୁ। ତ ଏଇଠି ସବୁ ଦେଖିପାରୁଥିବେ, ପରିବା ସବୁ ଧୋଇକି ରଖିଦେଇଛି ସେଇଥିରେ।
2 ଜଣ 2 ଗ୍ଲାସ୍ ଖାଉଛ? ଆଉ ଲାଗିବ ବୋଧେ।
ଏଇଟା ଦେଇଦିଅ, ହେଇଯିବ ସେଟା। କାଜୁ ଦେବନି?
ହୁଁ।
ଚେରି ଦିଆ ହୁଏ।
ଚେରି ନାହିଁ। ନଡ଼ିଆ ବହୁତ ହେଇଗଲା।
ଆଉ ଲାଷ୍ଟକୁ ପକେଇ ଖାବ, ଯେତେବେଳେ ଉପରୁ ପୁରା ଚାଲିଯିବ।
ଜାଣେ।
ଠିକ୍ ଅଛି, ସେଟା ତୁମେ ଢାଙ୍କି ଦିଅ ତୁମର। ଏବେ ସେଥିରେ ପଡ଼ିବ ବର୍ନଭିଟା। ଏଥିରେ ବି ବଟର ବିସ୍କୁଟ ପଡ଼େ ନା? ଆଉ କ'ଣ ବର୍ଫି ଦିଅନ୍ତି ନା ଲସି ବାଲା?
ସେ ବଟର ଦେବେ। ଘଣ୍ଟେ ଅଧିକା ଦିଅନ୍ତି, ଆମେ କିନ୍ତୁ ଅଧିକା।
ଏବେ ଆମେ ପିଉଛେ ଗରମ ଦିନରେ ଥଣ୍ଡା ଲସି, ହଜବେଣ୍ଡଙ୍କ ହାତ ତିଆରି। ଏତେ ନଡ଼ିଆ ଦେଇଛନ୍ତି, ତା ତଳୁ ଦହି ରସ ଆସୁନି।